ହେ ଗୌରୀ, ଦେବପୁତ୍ର ମାନେ ଠାକୁରଙ୍କୁ ତଳେ ଥୋଇ ଶୟନ କରିଛନ୍ତି। ହେ କଣ ଗୌରୀ, ସେ ମୋ କଥା ମାନିଲେ ନାହିଁ କିପାଇଁ ଗୌରୀ, କିପାଇଁ?
ପ୍ରଭୁ, ଆପଣ କ୍ରୋଧ ଶାନ୍ତ କରନ୍ତୁ ପ୍ରଭୁ। ଏମାନେ ହେଉଛନ୍ତି ବାଳୁତ ଶିଶୁ। ଶାରୀରିକ ଦଣ୍ଡ ସହ୍ୟ ନ କରିପାରି ନ ଜାଣି ଶୟନ କରିଅଛନ୍ତି। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ପ୍ରଭୁ, ଏମାନଙ୍କୁ କ୍ଷମା କରିଦିଅନ୍ତୁ।
ଆରେ ରେ କେନ ମତି ହେଲା ଭ୍ରମ ଠାକୁରଙ୍କୁ ତଳେ ଥୋଇ। ଆରେ ରେ କେନ ମତି ହେଲା ଭ୍ରମ ଠାକୁରଙ୍କୁ ତଳେ ଥୋଇ। ଆରେ ଥୋଇ ଦେଇ ତଳେ କରିଲା ଶୟନ, ନ ମାନିଲା କଥା କେହିରେ। ଏଠି କହିବା ମୋର ବ୍ରତ ଭାଙ୍ଗିଲା ଦେବ କୁମରରେ, ଏଠି ମାନିଲା ନର। ଆରେ ଅଭିଶାପ ପାଇ ବ୍ୟାଧିଗ୍ରସ୍ତ ହୋଇ ପଶିଲ ମୋର ଶରଣ। ଅଭିଶାପ ପାଇ ବ୍ୟାଧିଗ୍ରସ୍ତ ହୋଇ ପଶିଲ ମୋର ଶରଣ। କରିବାକୁ ମୁକ୍ତି ଦେଇଥିଲି ବୁଦ୍ଧି, ନ ମାନିଲା କଥା କେହି। ତ୍ରିଶୂଳ ପ୍ରହାରରେ ପଠାଇଲି ଆଜି ଯମପୁରରେ।
ପ୍ରଭୁ, ଆପଣ କ୍ରୋଧ ଶାନ୍ତ କରନ୍ତୁ ପ୍ରଭୁ। ମୁଁ ଆପଣଙ୍କର ହାତ ଯୋଡ଼ି ବିନତି କରୁଛି, ଏମାନେ ନ ଜାଣି ଶୟନ କରିଅଛନ୍ତି, ଆପଣ ଏମାନଙ୍କୁ କ୍ଷମା କରିଦିଅନ୍ତୁ ପ୍ରଭୁ।
ତୁମେ ଠିକ କହିଛ ଗୌରୀ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ।
ତୁମେମାନେ ଯାଅ ପୁତ୍ରମାନେ, ଏହି ବ୍ରତ କରିବ ପାଳନ। ତେବେ ଆସ ଗୌରୀ।
ସ୍ୱାମୀ ମୋର ଏପର୍ଯ୍ୟନ୍ତ ଫେରିଲେ ନାହିଁ। ବନକୁ ଯାଇଥିଲେ, ଏପର୍ଯ୍ୟନ୍ତ ଫେରିଲେ ନାହିଁ। କଣ କରିବି?
ଆରେ ହେମା, ଜେମା, ଆରେ ମୁଁ ୟା ଭିତରେ କେତୋଟି ପକ୍ଷୀ ମାରି ଆଣିଛି। ୟାକୁ ତୁମେ ମାଂସ କରି ରୋଷେଇ କର, ଆମେ ସାଙ୍ଗ ହୋଇ ଖାଇବା। ଏଇ ମୁଁ ହଁ, ତାହେଲେ ମୁଁ ଆସୁଛି ଏଇକ୍ଷଣି।
ଠିକ ଅଛି ସ୍ୱାମୀ। ତୁମେ କିଏ ଭଉଣୀ?
ମୋ ନାଁ ହେଉଛି ଜେମା। ମତେ ସିଏ ବିବାହ କରିଛନ୍ତି।
ନାଇଁ, କଣ କହିଲୁ, କଣ କହିଲୁ? କହିଲା ଅଲକ୍ଷଣୀ, ଆସିଲି ମୁଁ ସଉତୁଣୀ ହେବାକୁ, ବାଟ ଘାଟ ପାଇଁ ମାରିଲୁନି। ଆଲା ବେଣୀ ହଲାଉଛୁ କେତେ, ବୁଲାଇ ବିଟେକା ମାରିଣ ତତେ, କେଣିକି ଯିବୁ ବାପା ନା ତୋର ଭୁଲି ଯିବୁ।
ନାଇଁ ନାଇଁ, ତୁ କଣ ମତେ ମାରିଲୁଣି? ନାଇଁ, ତୁ କଣ ମତେ ମାରିଲୁଣି? ଭଲରେ କହିଲି ମୁହିଁ ଖୁସିରେ ରହିବା ଭଉଣୀ ହୋଇ, ଶୁଣିଲୁ ନାହିଁ, ଆଉ ପର୍ଦ୍ଦ ରଖିବି ନାହିଁ।
ନାଇଁ ନାଇଁ, ତୁ ମତେ କଣ ଗାଳି ଦେଲୁଣି? ହଉ ହଉ, ମାରେ ନା ଫୁଟାଣି ହେବାକୁ ଆସିଲୁ ମୋ ସଉତୁଣୀ, ନେଉଳ ମୁହିଁ ବାଟ ଘାଟ ନ ମନୁ କି ପାଇ ନେଉଳ।
ନାଇଁ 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 ନାଇଁ, ତୁ କଣ ମତେ ଚଟକଣି ଦେଖେଇଲୁଣି? ନାଇଁ ନାଇଁ, ତୁ ମତେ ଚଟକଣି ଦେଖେଇଲୁଣି?
ଝିଅ ଲକ୍ଷଣୀ।
ଆଲୋ ବାଞ୍ଝି ଅଲକ୍ଷଣୀ, ବିଧାତା ତତେ ଲୋ ବାମ ହେଲାଣି, ଚେପଟି ନାକି ଏ ଚାହିଁଥା ଚଟକଣି କି।
ନାଇଁ ନାଇଁ, ତୁ ମତେ କଣ ଚଟକଣା ଦେଖେଇଲୁଣି? ତୋତେ ଏତେ ବଡ ବାହପ। ଆଲୋ ଫିଟି ତୋର ପଠେଇବି, ଭାତରେ ଜହର ଦେଇ ମାରିବି, ଭବା ଦନ୍ତୁଣି, ଶୀଘ୍ର ମୋ ଘରୁ ଯା ବାହାରି।
ଜେମା, ଜେମା, ଆରେ ତୁମେ ଏପରି କରି କଳି କଜିଆ ଲାଗୁଛ।
ଏ ଅଲକ୍ଷଣୀ କି ମୋ ଘରକୁ କଣ ପାଇଁ ଆଣିଛ? ଅଲକ୍ଷଣୀ ଠାକୁରାଣୀ ଖାଇ ହଇଲେ ବାଜି ହଇଲେ ଆସିଲି ମୋ ସହିତ ହଇଲେ ଠାକୁରାଣୀ ଖାଇ ହଇଲେ ବାଜି।
ହଲ ରାଣ୍ଡି, ହଲ ବାଜି।
ରହ ଟିକେ। ଆରେ ଜେମା, କାହିଁ ଏତେ ରାଗୁଛୁ କଣ ପାଇଁ ଦେଇ କହିଲୁ? ଆରେ ହେମା ମୋ ସୁନା ଗରି, ଆଣିଦେବି ମୁହିଁ ସୁନା ମହୁରି ମୋ ସୁନା ଗରି, ତୁ ତ ଅଟୁ ମୋହର ସୁନ୍ଦରୀ ମୋ ସୁନା ଗରି। ଜମା ଧରି ଆଣିଦେବି ମୁହିଁ ସୁନା ମହୁରି ମୋ ସୁନା ଗରି, ତୁ ତ ଅଟୁ ମୋହର ସୁନ୍ଦରୀ ମୋ ସୁନା ଗରି।
ନାଇଁ ନାଇଁ ନାଇଁ, ସିଏ କଣ ମୋଠୁ ଏତେ ସୁନ୍ଦରୀ? ହଇଲେ ଅଲକ୍ଷଣୀ, ହଇଲେ ବାଜି, ଆସିଲି ମୋ ସଉତୁଣୀ ହେବାକୁ, ହଇଲେ ଠାକୁରାଣୀ ଖାଇ ବାଜି।
ସୁଧପାନ କରିବାକୁ ହୁଏ ମନ ଉଛନ ନବନାଗରୀ, ଆଣିଦେବି ମୁହିଁ ଚାପ ସରି ନବନାଗରୀ। ସୁନ୍ଦରୀ ଏ କୁଆରେ ତ ବିଧାତା ପାଇଁ ଦେଖ ନବନାଗରୀ, ଏବେ ଆଣିଦେବି ସୁନା ସାରି ମୋ ସୁନାଗରୀ। ଆରେ ସୁନ୍ଦରୀ ଏ ପୁଆରେ ତ ବିଧାତା ଗଢ଼ିଛି ମୋ ପାଇଁ ଦେଖ ନବନାଗରୀ, ଘର ଚାଲ ତତେ ଘର ହରି ନବନାଗରୀ। ହଉ ପ୍ରିୟ, ଏବେ ଚାଲ ଯିବା।
ଏ ଭାଇ, ଏ ଭାଇ, ଏ ଭାଇ, ସେ ଦି ଜଣ କିଏ ସେ?
ଇଏ ହଉଛନ୍ତି ଆମର ବେଟି ନା ସ୍ତ୍ରୀ ମାନରେ।
ଏଇଟା ଏକ ତମର ସ୍ତ୍ରୀ?
ହଁ, ଇଏ ହଉଛନ୍ତି ପ୍ରଥମ ସ୍ତ୍ରୀ, ଇଏ ହଉଛନ୍ତି ଦ୍ୱିତୀୟ ସ୍ତ୍ରୀ।
ଦି ଜଣ ଯାକ ଏମିତି କାମୁଡା କାମୁଡି ହଉଛନ୍ତି।
ହଁ, ଦେଖୁନା କିଆ କିନ୍ତୁ କଲିକତିଆ ଲାଗୁଛନ୍ତି।
ତମେ ବୁଝେଇ ଦିଅ।
ଆଚ୍ଛା, ହ୍ୟାଲୋ ହେମା।
ସ୍ୱାମୀ।
ଜେମା, ଆଉ କଲିକତିଆ ଲାଗିବନି ତୁମେ।
ଏ କାଳି କତରେ ବାଞ୍ଜିକି ନେଇକି ଆସିଛ ଠାକୁରାଣୀ ଖାଇ ହଇଲେ ବାଞ୍ଜି।
ହ୍ୟାଲୋ, ହେ କାଇଁ ଲାଗିଲ ଲୋ?
ହେଲା।
ମାରି ଚାଲ।
ହେଲେ କାଳି କତରି କଧି।
ହଲ ପେଟି ପେଟି ପେଟି।
ପେଠି ଠାକୁରାଣୀ ଖାଇ
ହଁ, ଆଉ ଲାଗନି, ଥାଉ,
ହଲ ପେଟି।
ଏ ବାଞ୍ଜି, ଏ ରାଣ୍ଡି।
ଆସ।
ହଲ ବାଜି ରାଣ୍ଡି।
ହେଲେ କାଳି କତରି, ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି। ତତେ ଭଲ ପାଆନ୍ତିନି ଲୋ।
ହଲ ମୋଟି। ମୋଟି ହଲ ବୋଟି ବେଟି।
ତୁ ହଉଛୁ ମୋର ସୁନା ଗରିଆ।
ଦେଖିଲୁ ଦେଖିଲୁ ମୋ ସ୍ୱାମୀ ମତେ କେତେ ଭଲ ପାଉଛି। ତୁ କାଳି କତରି ବାଞ୍ଜି।
ଦାନ୍ତୁରି ପେଟି ରାଣ୍ଡି।
ହେଲେ ବୁଢା ନାତି।
ହଉ ଚାଲ ଘରକୁ।
ଚଳି ଆସେ ପକ୍ଷୀ ମରା, ଢଳି ଢଳି ନାଚି ନାଚି। ଢଳି ହୋଇ କାଇ ମାଟି ଢଳି ଦିଶୁଅଛି ତୋରା, ଢଳି ଦିଶୁଅଛି ତୋରା, ଢଳି ଢଳି ନାଚି ନାଚି। ବାନ୍ଧିଛି ଜଙ୍ଘିଆ ଭିଡ଼ି, ବାନ୍ଧିଛି ଘଣ୍ଟି ଘାଗୁଡ଼ି, ବାନ୍ଧିଛି ଘଣ୍ଟି ଘାଗୁଡ଼ି। ଚନ୍ଦନର କର ଧରି ଦିଶ ବିଦ୍ୟାଧର ପରା, ଦିଶ ବିଦ୍ୟାଧର ପରା, ଧରି ଧରି ନାଚି ନାଚି। ଲାଉଟି କଙ୍କଣ ବାଜୁଅଛି ରୁଣ ଝୁଣ, ବାଜୁଅଛି ରୁଣ। ପକ୍ଷୀ ମେଳାରେ ଭୀଷଣ କରିଥାଏ ଅଙ୍ଗେ ସାରା, କରିଥାଏ ଅଙ୍ଗେ ସାରା, ଧରି ଧରି ନାଚି ନାଚି। ଦେଖନ୍ତି ସକଳ ଜନ ନୃତ୍ୟକୁ ଆସେ ବହନ, ନୃତ୍ୟକୁ ଆସେ ବହନ। ହୋଇ ଉଚ୍ଚ ବଦନ ତ୍ରାହି କର ଶୂଳ ଧରା, ତ୍ରାହି କର ଶୂଳ ଧରା, ଧରି ଧରି ନାଚି ନାଚି।
ଏ ଭାଇନା, ତମେ କିଏ ସବୁ?
ଆମେ ଜଣେ ଚଢେୟା ଗୁରୁ।
ଆଚ୍ଛା, ତମେ କି କି ବିଦ୍ୟା ଜାଣିଛ?
ଆମେ ମୁଠି ଖେଳୁ ଓ ଚଢାଇ ମାରୁ।
ଆଚ୍ଛା, ଚଢାଇ ମାରୁଛ?
ହଁ।
ଆଚ୍ଛା, ଆମ ବନରେ ବହୁତ ଚଢାଇ ଅଛନ୍ତି, ତମେ ମାରିପାରିବ?
କଣ କହିଲେ? ମାରିପାରିବି ନାହିଁ? ଏଇ ଲେଖେ ମାରି ଗଦା କରିଦଉଛି। ଆରେ, ହେଲେ ଇଏ ତ ଗୋଟିଏ ବିଷମ ଜାଗା। ଚଢ଼େଇ ମାନେ ଫାଶରେ ପଡୁଛନ୍ତି, ପୁଣି ଉଡି ପଳାଇ ଯାଉଛନ୍ତି। ହଁ, ଆସିଲା ଗୋଟିଏ କଥା ମନକୁ। ଆଚ୍ଛା, ଏଠି ଗୋଟିଏ ପୂଜା ନ କଲେ ହେବ ନାହିଁ।
ତମ ପୂଜାରେ କଣ କଣ ଦରକାର ହେବ?
ଆଚ୍ଛା, ମୋ ପୂଜାରେ ଯାହା ଲାଗିବ ଆପଣ ତା ଯୋଗାଇ ଦେଇପାରିବେ ନାହିଁ।
ଆଉ?
ମୋର ଘରେ ଦୁଇଟି ସ୍ତ୍ରୀ ଅଛନ୍ତି, ତାଙ୍କୁ ଡାକିଲେ ସେ ନେଇ ଆସିବେ।
ତାହେଲେ ଡାକ।
ସରଜ ବଦନୀ ଅରଜକୁ ଘେନି ବହନ ସଭାକୁ ଆସଲ। ପୂଜା ଉପହାର ସଜାଇ ସତର, ପୂଜା ଉପହାର ସଜାଇ ସତର, ପହୁରାଇ ଆଡ଼ ବାସନ। ବାଳା ତୋତେ ମାଳା କରୁଥିବି, ଗଳା ବୁତି ହୋଇ ତୋ ପାଦେ ରହି। ପରସର ତୁରତ ପହରା କରି ଛଣା ସୁଧା ବାସନ।
ବିସ୍ମୟ ହେଉଛି ଶୁଣି ସଭାହଟ, ଆସ ଆସ ବାଳା ନ କରିଣ ମତ। ବିସ୍ମୟ ହେଉଛି ଶୁଣି ସଭାହଟ, ଆସ ଆସ ବାଳା ନ କରିଣ ମତ। ଆଶା ରଖି ତୋର ରସ ମଣ୍ଡନାରେ, ଆଶା ରଖି ତୋର ରସ ମଣ୍ଡନାରେ, ନ ଦେଖି ଉଡ଼େ ସାହସ। ଆଲୋ ଭାବୁଛି ତ ଭାବ ସଂସାର ଭାବ, ଭାବ ଦାୟିନୀ ରେ ଦିଅ ପୁରେ ଭାବ। ଭାବ ଉତ୍ସବ ବିହୀନ ଭାବ ଦାୟିନୀ ହୋଇ ବିନାଶ।
ମତେ କାହିଁକି ଡାକ ନବ ନାଗର ହେ, ମତେ କାହିଁକି ଡାକ? ଛାଡ଼ି ଦେଇ ଗଲ ରସ, ଛାଡ଼ି ଦେଇ ଗଲ ରସ ନାଗର ହେ, ମତେ କାହିଁକି? ଦେଖି ମୋର କେଉଁ ଦୋଷ ହେ, କେଉଁ ଦୋଷ, ଛାଡ଼ିଗଲ ପ୍ରାଣ। କି ବୋଲି ବେବାର ବେନି, କି ବୋଲି ବାବାର ବେନି, ନାଗର ହେ, ମତେ କାହିଁକି? ଏ ଯୁବା ବୟସ ରୀତି, ବୟସ ରୀତି ନ ଭାଙ୍ଗ ହେ ପ୍ରାଣ।
ସରଜୀବୀ ବେଦବତୀ, ସରଜୀବୀ ବେଦବତୀ, ଅଙ୍ଗରେ ହେ ମତେ କାହିଁକି? ଆମକୁ କାହିଁକି ଡାକିଲ ପ୍ରାଣନାଥ?
ପ୍ରିୟେ, ଦୁର୍ଗା ଆରାଧନା ଲାଗି ବଳିଛି ମାନସ, ତେଣୁ ଡକାଇଲି ପୂଜା ଦ୍ରବ୍ୟ ଆଣିବାକୁ।
ନିଅନ୍ତୁ ପ୍ରାଣନାଥ।
ତୁମେ କିଛି କ୍ଷଣ ଯାଇ ରୁହ ନେତ୍ରାନ୍ତରେ, ମୁଁ ଯାଉଛି ଦୁର୍ଗା ଆରାଧନା କରିବାକୁ।
ତେବେ ଠିକ ଅଛି ସ୍ୱାମୀ।
ଶଙ୍କର ଘରଣୀ ମହାମାୟା ଲୋ ଯୋଗମାୟା, ବାରେ ମୋହଠାରେ କର ଦୟାଲୋ ଯୋଗମାୟା। ଦାରିଦ୍ର୍ୟ ଦୁଃଖ